ନମସ୍କାର ସାଙ୍ଗମାନେ, ଆପଣଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ମୋ ହାତରେ ଅଛି ବିସ୍କେଟ୍ସ। ପ୍ରଥମେ ଆମର ବିସ୍କୁଟ ଗାକୁ ଜରିରୁ ବାହାର କରି ନେବା। ବାହାର କରିକି ଗୋଟେ ଚାମଚ ସାହାଯ୍ୟରେ ଆମର କ୍ରିମ୍ ଗାକୁ ଅଲଗା କରିଦେବା ଆଉ ବିସ୍କୁଟ ଗାକୁ ଅଲଗା କରିନେବା। ଟୋଟାଲି କ୍ରିମ୍ ରଖିବେନି। ଆପଣଙ୍କ ପାଖରେ ଯେକୌଣସି କ୍ରିମ୍ ବିସ୍କୁଟ ଥିଲେ ନେଇପାରିବେ। ଆଉ ଦେଖନ୍ତୁ, ମୁଁ ସବୁତକ କ୍ରିମ୍ ଗାକୁ ଅଲଗା କରିନେଲି। ବିସ୍କୁଟ ଗାର କ୍ରିମ୍ ବାହାର କରିସାରି ଏବେ ବିସ୍କୁଟ ଗାକୁ ଆମର ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ବିସ୍କୁଟରେ ଟୋଟାଲି ବଡ଼ ଅଂଶ ଯେମିତି ନ ରହେ, ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଗୋଟେ ବଡ଼ ଜାଗା ନେଇଛି, ସେଇଥିରେ ଆମର ବିସ୍କୁଟ ଗୁଣ୍ଡ ଗାକୁ ସବୁତକ ନେଇନେଲି। ଆଉ ଦେଖନ୍ତୁ, କ୍ଷୀର ମୁଁ କପ୍ଟା ଏତେ ଫୁଲ୍ କରିନି, ଫୁଲ୍ଠୁ ଆହୁରି ଟିକେ କମ୍ ଅଛି। କ୍ଷୀର ଆମର ଅଳ୍ପ ଟିକେ ଟିକେ ଆଡ଼୍ କରିନେଉଛି। ଆମର ଆଣ ଏତେ ବହଳିଆ କରିବାନି କି ଏତେ ପତଳା କରିବାନି, ମିଡ଼ିୟମ୍ ଆଣଟା ଆମର ମିଡ଼ିୟମ୍ ସାଇଜ୍ର ହେବା ଦରକାର। ଆଉ ଅଳ୍ପ ଟିକେ ଟିକେ କ୍ଷୀର ଦେଇ ଦେଖନ୍ତୁ, ଭଲ କି ମୁଁ ମିକ୍ସ କରିନେଲି। ହାଫ୍ ଚାମଚ ଇନୋ ନେଇଛି, ଏଥିରେ ମୁଁ ହାଫ୍ ଚାମଚ କ୍ଷୀର ଆଡ଼୍ କରିନେଉଛି। ଆଉ ଦେଇକି ଆଣ ସହିତ ଏଟାକୁ ଭଲକି ଟିକେ ମିକ୍ସ କରିନେବି। ଆଣଟା ଆମର ପୁରା ପ୍ରପର ରେଡ଼ି ହେଇଗଲା। ଆଉ ଗୋଟେ ଚାମଚ ମାତ୍ର ଆମର କ୍ଷୀର ବଳକା ରହିଯାଇଥିଲା। ଯେଉଁ କ୍ରିମ୍ଗାକୁ ବାହାର କରି ରଖିଥିଲି, ସେଇଥିରେ ଗୋଟେ ଚାମଚ କ୍ଷୀର ଆଡ଼୍ କରି ତାକୁ ସାଇଡ଼୍ରେ ରଖିଦେଲି। ଆଉ ଯେଉଁ ମୁଁ କେକ୍ ତିଆରି କରିବା ପାଇଁ ଗୋଟେ ପ୍ଲାଷ୍ଟିକ୍ର, ମାନେ ଆମର ଗିନା ଟାଇପ୍ର ଟିକେ ବଡ଼ ଅଛି, ତାକୁ ନେଇଛି। ଆଉ ଦେଇକି ସେଥିରେ ମୁଁ ହାଲକା ଟିକେ ତେଲ ଦେଇ ଭଲ କି ଆମର ଚାରିକଡ଼େ ଲଗେଇଦେଲି। ଆଉ ଯେଉଁ ଆଣଟା ପ୍ରସ୍ତୁତ କରି ରଖିଥିଲି, ତାକୁ ସେଇଥିରେ ମୁଁ କାଢ଼ି ନେଲି। ଆମର କେକ୍ଟା ତିଆରି କରିବା ପାଇଁ ମୁଁ 70 ml ପାଣି ନେଇଛି। ସେଥିରେ 70 ml ପାଣିକୁ ଦେଇଦେଲି। ତାପରେ ଆମର କେକ୍କୁ ଭଲ କି ସେଟ୍ କରି ବସେଇଦେଲି। ତାପରେ ଆମ ଢାଙ୍କୁଣୀ ଲଗେଇଦେଲି। ଇଏ ଯେଉଁ ମେସିନ୍ ଦେଖୁଛନ୍ତି, ଇଏ ହେଲା ଆମର ଅଣ୍ଡା ସିଝା ମେସିନ୍। ସେଇଥିରେ ମୁଁ କେକ୍କୁ ସିଝିବା ପାଇଁ ଦେଇଛି। ଅଲରେଡ଼ି 70 ml ଯେହେତୁ ପାଣି ଦେଇଛି, ମାତ୍ର 10 ମିନିଟ୍ରେ ଆମର କେକ୍ ପୁରା ରେଡ଼ି ହେଇଯିବ। ଏଇ ମେସିନ୍ ଯଦି ଆପଣମାନେ କେହି କିଣିବା ପାଇଁ ଚାହୁଁଛନ୍ତି, ମାର୍କେଟରେ ଆଭେଲେବୁଲ୍, ଆଉ ଦେଇକି ଫ୍ଲିପକାର୍ଟରେ ମଧ୍ୟ ମିଳିପାରିବ, ଆମାଜନରେ ମଧ୍ୟ। ଆଉ ଦେଇକି ଦେଖନ୍ତୁ, ମୁଁ ଏଇଟା ଆମର ବିଶାଲରୁ ଆଣିଛି। ଆଉ ଦେଇକି ଦେଖନ୍ତୁ, କେକ୍ ଏବେ ଟେଷ୍ଟ କରିବା। ଅଲରେଡ଼ି ଆମର ପାଣି ସରିଗଲାଣି। ପାଣି ସରିଯାଇଛି ମାନେ ଅଟୋମେଟିକ୍ ତା ଲାଇଟ୍ ଅଫ୍ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଦେଖନ୍ତୁ, ଟେଷ୍ଟ କରିନେଲି। ଟୋଟାଲି ଛୁରୀରେ ଲାଗିଲାନି। ଆମର କେକ୍ ଅଲରେଡ଼ି ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍ ନେଇଛି। ଦେଖନ୍ତୁ, ପ୍ଲେଟ୍ଟାରେ ଢାଳିଦେଲି। ଆମର କେକ୍ ପୁରା ରେଡ଼ି ହେଇଗଲା। ଆଉ ଯେଉଁ କ୍ରିମ୍ ଗାକୁ ବାହାର କରି ରଖିଥିଲି, ତାକୁ ଭଲ କି କ୍ଷୀର ସହିତ ପୁରା ମିକ୍ସ କରିନେଲି, ଯେପରିକି ଆମର କ୍ରିମ୍ ଟାଇପ୍ର ମୁଁ ମିକ୍ସ କରିଦେଲି। ଆଉ ଦେଖି ଚାରିକଡ଼େ ଲଗେଇକି ପୁରା ଭଲ କି ଟିକେ ସଜେଇଦେବି। କିଛିଟା ମୁଁ ଛୋଟିଆ କଲରଫୁଲ୍ ଚକୋଲେଟ୍ ନେଇଛି। ଦେଖନ୍ତୁ, ଯାହାକି ଦୋକାନରେ ଆଭେଲେବୁଲ୍ ଥିବ, 5 ଟଙ୍କାରେ ମିଳିପାରିବ। ଦେଖନ୍ତୁ, 5 ଟଙ୍କାରେ ମୁଁ ଢେରଗା ନେଇ ଆସିଛି। ଆଉ ଆମର କେକ୍ଟା ଚାରିକଡ଼େ ଲଗେଇଦେଲି। ଆଉ ଗୋଟେ ଆମର ମଚ ଚକୋଲେଟ୍ ନେଇ ଆସିଛି, ତାହାକୁ ଉପରେ ଭଲ କି ସୁନ୍ଦର ଭାବରେ ଠିଆ କରିଦେଲି କେକ୍ ଉପରେ। ଦେଖନ୍ତୁ, ବହୁତ ସୁନ୍ଦର ଅଲରେଡ଼ି କେକ୍ ଦେଖାଯାଉଛି। ଆପଣମାନେ ଚାହିଁଲେ ମଚ ଚକୋଲେଟ୍ ବଦଳରେ ଡେରି ମିଲ୍କ ଚକୋଲେଟ୍ ମଧ୍ୟ ଆଡ଼୍ କରିପାରିବେ, ଯାହାକି ମୋ ପାଖରେ ଆଭେଲେବୁଲ୍ ନଥିଲା ଡେରି ମିଲ୍କ ଚକୋଲେଟ୍। ଆଉ ଦେଖି ମଚ ଚକୋଲେଟ୍ ଲଗେଇଦେଲି। ତା ଉପରେ ଆମର ଚେରି, ମାନେ ଚେରିକୁ ସରୁଆ ସରୁଆ ଫାଳ କରିଦେଇ ଆମର ମଚ ଚକୋଲେଟ୍ ଉପରେ ଟୋପି ଭଳିଆ ସୁନ୍ଦର ଭାବରେ ଲଗେଇଦେଲି। ଦେଖନ୍ତୁ, ପ୍ରପର ଏବେ ଆମର କେକ୍ ପୁରା ରେଡ଼ି ହେଇଯାଇଛି କାଟିବା ପାଇଁ। ଏବେ ଦେଖନ୍ତୁ, କାଟିକି ଦେଖାଉଛି। କେକ୍ ବହୁତ ନରମ ନରମ ଆଉ ସଫ୍ଟ ସଫ୍ଟ ମଧ୍ୟ ହେଇଛି। ଦେଖ।